ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ପୂଜା, ବ୍ରତ, ଉପବାସ ଦିନ ଲାଗି ହେଉ କିମ୍ବା ସୋମବାର, ଗୁରୁବାର, ସଂକ୍ରାନ୍ତି ଦିନ ପାଇଁ ହେଉ, ବିନା ପିଆଜ ରସୁଣ ଥାଳିର ରେସିପି ସେୟାର କରିବି। ଏଇ ଥାଳିକୁ ଆପଣମାନେ ବହୁତ କମ୍ ସମୟରେ ସହଜ ଉପାୟରେ ବନେଇ ପାରିବେ। ଆପଣମାନଙ୍କ ପାଖରେ ଯାହା ଘରେ ପନିପରିବା ଥିବ, ସେଇ ପନିପରିବାକୁ ବ୍ୟବହାର କରି ଆପଣମାନେ ବହୁତ ସହଜ ଉପାୟରେ ଥାଳିକୁ ବନେଇ ପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ। ଦୟାକରି ଆପଣଙ୍କ ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରିବେ। ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଆସିଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଯେହେତୁ ବିନା ପିଆଜ ରସୁଣରେ ଆମେ ତରକାରୀ ବନେଇବା, ସେଥିପାଇଁ ଗୋଟେ ସ୍ପେଶାଲ ମସଲା ବନେଇବା। ସ୍ପେଶାଲ ମସଲା ପାଇଁ ପ୍ରଥମେ ଗୋଟେ ପାନରେ 4ଟି ଲଙ୍କା ଦେଇଦେଉଛି। ଆପଣ ଯେତିକି ରାଗ ଖାଉଥିବେ ସେଇ ହିସାବରେ ଲଙ୍କା ନେବେ। ଲଙ୍କାକୁ ପ୍ରଥମେ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାବରେ ଭାଜିଦେବେ। ଲଙ୍କା ହାଲକା ଭାଜିଯିବା ପରେ ସେଥିରେ ମୁଁ 4 ଛୋଟ ଚାମଚ ଗୋଟା ଧଣିଆ ଦେଇଦେଉଛି, 3 ଛୋଟ ଚାମଚ ଜିରା ଦେଇଦେଉଛି। ଜିରା, ଧଣିଆ, ଲଙ୍କାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ହାଲକା ଭାବରେ ଭାଜିବେ। ଜମା ଫ୍ଲେମ୍କୁ ମିଡ଼ିୟମ୍ କିମ୍ବା ହାଇ କରିବେ ନାହିଁ, ମସଲା ପୋଡ଼ିଯିବ। ବେଶୀ ସମୟ ଭାଜିବେ ନାହିଁ, ମସଲାର ବାସ୍ନା ଚାଲିଯିବ। ହାଲକା 1ରୁ 2 ମିନିଟ୍ ଭାଜି ସାରିବା ପରେ ମସଲାକୁ ବାହାରକୁ ଆଣି ଥଣ୍ଡା ହେବା ପରେ ଏମିତି ଗ୍ରାଇଣ୍ଡର ଜାର୍ରେ ଆପଣ ଗୁଣ୍ଡ କରିନେବେ। ଦେଖନ୍ତୁ, ଆମର ଏଇ ସ୍ପେଶାଲ ମସଲା ରେଡ଼ି ହେଇଗଲା। ପ୍ରଥମେ ଚାଲନ୍ତୁ ଆମେ ଦହି ଭେଣ୍ଡି ବନେଇବା। ଦହି ଭେଣ୍ଡି ବନେଇବା ପାଇଁ ମୁଁ ଏଠି 150 ଗ୍ରାମର ଭେଣ୍ଡି ନେଇଛି। ଭେଣ୍ଡିକୁ ପ୍ରଥମେ ଭଲ ଭାବରେ ଧୋଇ ସାରିବା ପରେ ଏମିତି କାଟି ନେଇଛି। 150 ଗ୍ରାମ ଭେଣ୍ଡି ପାଇଁ ମୁଁ 200 ଗ୍ରାମର ଦହି ନେଇଛି। ଏଇ ମେଜରମେଣ୍ଟ ଆପଣ ମନେ ରଖିଥିବେ, ଦହି ବେଶୀ ଖଟା ନେବେ ନାହିଁ। ଏବେ ଭେଣ୍ଡିର ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଅଧା ଚାମଚ ହଳଦୀ ଦେଇଦେଉଛି। ଭେଣ୍ଡିରେ ପ୍ରଥମେ ଲୁଣ ହଳଦୀ ଏମିତି ଭଲ ଭାବରେ ଗୋଳେଇ 2-3 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବେ, ଯାହାଦ୍ୱାରା ଲୁଣ ହଳଦୀ ଭେଣ୍ଡିରେ ଭଲ ଭାବରେ ମିଶିଯିବ। ଏବେ ଚାଲନ୍ତୁ ଗୋଟେ ବାଉଲ୍ ନେଇ ସେଥିରେ ଆମେ ଦହି ଦେବା। ବାଉଲରେ ଦହିକୁ ଆମେ ଘାଣ୍ଟିବା। ଦହିକୁ ଦେଇସାରିବା ପରେ ଦହିର ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଉଛି। ଭେଣ୍ଡିରେ ମୁଁ ଲୁଣ ଦେଇଥିଲି, ଆପଣ କେବଳ ଦହି ପାଇଁ ଲୁଣ ଦେବେ। ଅଧା ଚାମଚରୁ କମ୍ କଳା ଲୁଣ ଦେଇଦେଉଛି। କଳା ଲୁଣ ଦେଲେ ଦହି ଭେଣ୍ଡିର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ଯଦି ଆପଣଙ୍କ ପାଖରେ ଥିବ ନିଶ୍ଚୟ ଦେବେ। ଏବେ ବନେଇ ରଖିଥିବା ମସଲାରୁ ଗୋଟେ ଛୋଟ ଚାମଚ ଦେଇଦେଉଛି। ଦହି ସହିତ ଏସବୁ ମସଲାକୁ ଭଲ ଭାବରେ ମିଶାଇ ନେଉଛି। ଆପଣ ଯଦି ଚାହିଁବେ ଏଥିରେ ଗୋଟେ ଛୋଟ ଚାମଚ ଚିନି ମଧ୍ୟ ଦେଇପାରିବେ। ମୋତେ କିନ୍ତୁ ଚିନି ପସନ୍ଦ ନୁହେଁ, ସେଥିପାଇଁ ମୁଁ ଦେଇନାହିଁ। ଏବେ ସେଥିରେ ମୁଁ ଅଧା ଚାମଚ ଗୋଲମରିଚ ଗୁଣ୍ଡ, ଦହିର ଭଲ କଲର୍ ଆସିବା ପାଇଁ ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଉଛି। ଗୋଲମରିଚ ଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ ଅପସନାଲ୍ ଅଛି, ଯଦି ଆପଣଙ୍କ ପାଖରେ ନଥିବ ଆପଣ ସ୍କିପ୍ କରିବେ। ଯଦି ଥିବ ନିଶ୍ଚୟ ଦେବେ, ଦେଖିବେ ଦହି ଭେଣ୍ଡିର କଲର୍ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଦହି ଟିକେ ଗାଢ଼ ଲାଗୁଛି, ସେଥିରେ ମୁଁ ଅଳ୍ପ ପାଣି ଦେଉଛି। ବେଶୀ ପାଣି ଦେବେ ନାହିଁ, ଅଳ୍ପ ଅଳ୍ପ ପାଣି ଦେଇ ଦହିକୁ ଆପଣ ଘାଣ୍ଟି ନେବେ। ଦହିକୁ ଦେଖନ୍ତୁ ଏଇଭଳି କନସିଷ୍ଟେନ୍ସିରେ ରଖିବା ପାଇଁ ଚେଷ୍ଟା କରିବେ। ୟାଠାରୁ ବେଶୀ ଆଉ ପାଣି କରିବେ ନାହିଁ କି ବହଳିଆ କରିବେ ନାହିଁ। ଏବେ ଦହିକୁ ମୁଁ ସାଇଡ଼୍ରେ ରଖିଦେଉଛି। ଚାଲନ୍ତୁ ଭେଣ୍ଡିକୁ ଭାଜି ନେବା। ଭେଣ୍ଡିକୁ ଭାଜିବା ପାଇଁ କଢ଼ାଇରେ ଗୋଟେ ବଡ଼ ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେବା ପରେ ଭେଣ୍ଡିକୁ ଦେଇଦେଉଛି। ଭେଣ୍ଡିକୁ ଦେଇସାରିବା ପରେ ମିଡ଼ିୟମ୍ ଫ୍ଲେମ୍ରେ ଭେଣ୍ଡିକୁ ଲାଲ କଲର୍ ହେବା ପର୍ଯ୍ୟନ୍ତ ଆପଣ ଭାଜି ନେବେ। ଭେଣ୍ଡିକୁ ଘୋଡ଼େଇବା ଦରକାର ନାହିଁ। ମିଡ଼ିୟମ୍ ଫ୍ଲେମ୍ରେ ଏମିତି 4-5 ମିନିଟ୍ ଭାଜିବା ପରେ ଦେଖିବେ ଭେଣ୍ଡି ଏମିତି ଲାଲ କଲର୍ ହେଇଯିବ। ଏମିତି ଲାଲ କଲର୍ ହେବା ପର୍ଯ୍ୟନ୍ତ ଆପଣ ଭାଜି ନେବେ। ଏବେ ଭେଣ୍ଡି ଭଜା ରେଡ଼ି ହୋଇଯାଇଛି। ଗୋଟେ ପ୍ଲେଟ୍ରେ କାଢ଼ି ମୁଁ ବାହାରେ ରଖିଦେଉଛି। ଭେଣ୍ଡିକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଭେଣ୍ଡି ଥଣ୍ଡା ହେବା ପରେ ଆମେ ଦହିରେ ଦେବା। ଏବେ ଚାଲନ୍ତୁ ଡାଲମା ବନେଇ ନେବା। ଡାଲମା ବନେଇବା ପାଇଁ ମୁଁ 2 ପ୍ରକାରର ଡାଲି ନେଇଛି, ଚଣା ଡାଲି ଆଉ ହରଡ଼ ଡାଲି। 2 ମୁଠା ଚଣା ଡାଲିକୁ ଅଧା ଘଣ୍ଟା ହେଲା ପାଣିରେ ବତୁରାଇ ଦେଇଥିଲି। ଡାଲି ବତୁରି ଯିବା ପରେ ଭଲ ଭାବରେ ଧୋଇ ନେଇଛି। 2 ମୁଠା ହରଡ଼ ଡାଲି ନେଇଛି। ହରଡ଼ ଡାଲିକୁ କିନ୍ତୁ ବତୁରାଇ ନଥିଲି। ହରଡ଼ ଡାଲିକୁ ବତୁରାଇବା ଦରକାର ନାହିଁ, ସେମିତି ଆପଣ ଧୋଇ ନେଇପାରିବେ। ଆପଣ ଚାହିଁଲେ କେବଳ ହରଡ଼ ଡାଲିରେ ମଧ୍ୟ ବନେଇ ପାରିବେ। ଯଦି ଆପଣ ଚାହିଁବେ ଅଳ୍ପ ମୁଗ ଡାଲି ମଧ୍ୟ ଦେଇପାରିବେ। ଯେମିତି ଆପଣ ପସନ୍ଦ ଆପଣ ସେମିତି ଡାଲି ନେଇପାରିବେ। ଡାଲମାରେ ଦେବା ଲାଗି କିଛି ଏଠି ମୁଁ ମାଟି ଆଳୁ ନେଇଛି। ମାଟି ଆଳୁକୁ ଏମିତି ବଡ଼ ସାଇଜ୍ରେ କାଟି ନେବେ। ସବୁ ପରିବାକୁ ଏମିତି ସମାନ ଆକାର କରି ଆପଣ କାଟି ନେବେ। କଖାରୁ ନେଇଛି, କଖାରୁର ଚୋପା ଛଡ଼େଇ ନେଇଛି। ଯଦି ଆପଣଙ୍କର କଖାରୁ କଷିଥିବ ତାହେଲେ ଚୋପା ଲଗେଇ ନେଇପାରିବେ। ଗୋଟେ ସାରୁ ନେଇଛି, ଗୋଟେ ଆଳୁ ନେଇଛି, ଅଳ୍ପ ଅମୃତଭଣ୍ଡା ନେଇଛି। ଅମୃତଭଣ୍ଡା ବହୁତ କମ୍ ନେବେ, ବେଶୀ ଅମୃତଭଣ୍ଡା ଦେଲେ ଡାଲମା ପାଣି ଫାଟିଯାଏ। ଏଇ ଟିପ୍ସକୁ ଆପଣ ମନେ ରଖିଥିବେ। ଗୋଟେ ଛୋଟ ସାଇଜ୍ର ବାଇଗଣ ନେଇଛି, ଅଳ୍ପ ଛୁଇଁ ନେଇଛି। ଛୁଇଁର ଚୋପାକୁ ହାଲକା ଭାବରେ ଆପଣ ଛଡ଼େଇ ନେବେ। ପୋଟଳକୁ ଏମିତି ବଡ଼ ସାଇଜ୍ କରି କାଟି ନେଇଛି। ଆପଣଙ୍କ ପାଖରେ ଯାହା ପନିପରିବା ଥିବ ଆପଣ ଏଇ ଡାଲମାରେ ଦେଇପାରିବେ, ଯାହା ପସନ୍ଦ ନୁହେଁ ଆପଣ ବାଦ କରିପାରିବେ। ଅଧା କଞ୍ଚା କଦଳୀକୁ କାଟି ହଳଦୀ ପାଣିରେ ରଖିଦେଇଛି, ଯାହାଦ୍ୱାରା କଞ୍ଚା କଦଳୀ କଳା ହେବ ନାହିଁ। ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମଝିରୁ ଏମିତି କାଟି ନେଇଛି, ଯାହାଦ୍ୱାରା ଟମାଟୋ ଭଲ ଭାବରେ ସିଝିଯିବ। ଡାଲି ଏଇଠି ଦେଖନ୍ତୁ, ପାଖାପାଖି 200 ଗ୍ରାମର ଡାଲି ହେବ। 200 ଗ୍ରାମ ଡାଲି ପାଇଁ ଏତିକି ପନିପରିବା ଏବଂ ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି। ଆପଣ ଡାଲି ଏବଂ ଆପଣଙ୍କର ପରିବାର କ୍ୱାଣ୍ଟିଟି ଦେଖି ଟମାଟୋ ନେବେ। ପ୍ରେସର କୁକରରେ ପ୍ରଥମେ ଆପଣ ଡାଲି ଦେଇଦେବେ। ଡାଲି ଦେଇସାରିବା ପରେ ତା ଉପରେ ପନିପରିବା ଦେବେ। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ 1.5 ଛୋଟ ଚାମଚ ଲୁଣ ଦେଇଦେଉଛି। ଆପଣ ଲୁଣ ଆପଣଙ୍କର ପରିବା ଏବଂ ଡାଲିକୁ ଦେଖିଦେବେ। ଗୋଟେ ଛୋଟ ଚାମଚରୁ ଟିକେ କମ୍ ହଳଦୀ ମୁଁ ଦେଉଛି। ଆପଣ ଗୋଟେ ଛୋଟ ଚାମଚ ହଳଦୀ ଦେଇଦେବେ। 2ଟି କଞ୍ଚା ଲଙ୍କା ଦେଉଛି। ଆପଣ ଯେତିକି ରାଗ ଖାଉଥିବେ ସେଇ ହିସାବରେ ଲଙ୍କା କମ୍ ବେଶୀ କରି ଦେଇପାରିବେ। ଅଧା ଇଞ୍ଚ ଅଦାକୁ କରି ଦେଇଦେଉଛି। ଅଦାକୁ ଏମିତି କରି ଡାଲମାରେ ଦେବେ, ଦେଖିବେ ବହୁତ ବଢ଼ିଆ ବାସ୍ନା ଆସିବ। ଆପଣ ଯଦି ଘିଅ ଖାଉଥିବେ, ତାହେଲେ ଏଇ ଷ୍ଟେଜରେ ଗୋଟେ ଛୋଟ ଚାମଚ ଘିଅ ମଧ୍ୟ ଦେଇପାରିବେ। 3ରୁ 4 ଛୋଟ ଚାମଚ ନଡ଼ିଆ କୋରା ଦେଇଦେଉଛି। ନଡ଼ିଆ କୋରା ଦେଲେ ଡାଲମାର ଟେଷ୍ଟ ପୁରା ମନ୍ଦିର ଡାଲମା ପରି ଲାଗିବ, କାରଣ ମନ୍ଦିର ଡାଲମାରେ ନଡ଼ିଆ କୋରା ପଡ଼ିଥାଏ। ସବୁ ଜିନିଷ ଦେଇସାରିବା ପରେ ଆମେ ସେଥିରେ ପାଣି ଦେବା। ପାଣି ଦେବା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଆପଣ କେତେ ପାଣି ଦେବେ ନା, ପରିବା ଡାଲି ବୁଡ଼ି ଜଷ୍ଟ ତା ଉପରେ ଅଳ୍ପ ପାଣି ରହୁଥିବ। ବେଶୀ ପାଣି ଦେବେ ନାହିଁ। ବେଶୀ ପାଣି ଦେଲେ ଡାଲମା ବେଶୀ ପାଣିଆ ହୋଇଯିବ, କମ୍ ପାଣି ଦେଲେ ଡାଲମା ବହଳିଆ ହୋଇଯିବ। ଏବେ ସେଥିରେ ମୁଁ ଅଳ୍ପ ତେଲ ଦେଇଦେଉଛି। ତେଲ ଦେଲେ କ'ଣ ହେବ ନା, ପ୍ରେସର କୁକରରେ ଡାଲମା ଫୁଟିଲା ପରେ ହଳଦିଆ ଚିହ୍ନ ଆଉ ରହିବ ନାହିଁ। ଏଇ ଟିପ୍ସକୁ ଆପଣ ମନେ ରଖିଥିବେ। ଏବେ ପ୍ରେସର କୁକରରେ ଲିଡ୍ ବନ୍ଦ କରିଦେଉଛି। ଗ୍ୟାସ୍ ଉପରେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପାଇଁ ଛାଡ଼ି ଦେଉଛି। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପାଇଁ ଆପଣ ଛାଡ଼ିବେ। ବେଶୀ ହୁଇସିଲ୍ ଦେବେ ନାହିଁ, ଡାଲମା ନହେଲେ ବେଶୀ ଘାଣ୍ଟିଯିବ। ଗୋଟେ ହୁଇସିଲ୍ ଆସିବା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ପ୍ରେସର କୁକରର ଗ୍ୟାସ୍ ରିଲିଜ୍ ହେବା ପାଇଁ ଛାଡ଼ିବେ। ଚାଲନ୍ତୁ ଏବେ ଆମେ ଦହି ଭେଣ୍ଡି ବନେଇ ନେବା। ଦହିକୁ ଆଉ ଥରେ ଭଲ ଭାବରେ ଘାଣ୍ଟି ନେବେ। ଭେଣ୍ଡି ଭଲ ଭାବରେ ଥଣ୍ଡା ହୋଇଯିବା ପରେ ଦହିରେ ଦେଲେ ଦହି ଫାଟିବ ନାହିଁ। ଏଇ ଟିପ୍ସକୁ ଆପଣ ମନେ ରଖିଥିବେ। ଏବେ ଦେଖନ୍ତୁ, ଏତିକି ବହଳିଆ ଆପଣ ରଖିଥିବେ। ଆଉ ଟିକେ ସମୟ ଗଲା ପରେ ଦେଖିବେ ଦହି ଭେଣ୍ଡି ଆହୁରି ବହଳିଆ ହୋଇଯିବ। ଏବେ ସେଥିରେ ଆମେ ଛୁଙ୍କ ଦେବା। ଛୁଙ୍କ ପାଇଁ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ, ଗୋଟେ ଶୁଖିଲା ଲଙ୍କା, କିଛି ଭୃସଙ୍ଗ ପତ୍ର, ଅଳ୍ପ ହିଙ୍ଗୁ ନେଇଛି। ଗ୍ୟାସ୍ ଉପରେ ପ୍ରଥମେ ତଡ଼କା ପାନକୁ ମୁଁ ଭଲ ଭାବରେ ଗରମ କରିନେଉଛି। ଆପଣଙ୍କ ପାଖରେ ତଡ଼କା ପାନ ନଥିଲେ ଆପଣ ଚଟୁରେ ମଧ୍ୟ ତଡ଼କା ଲଗାଇ ପାରିବେ। ଗୋଟେ ଛୋଟ ଚାମଚ ତେଲ ଦେଇଦେଉଛି। ତେଲ ଫୁଟିଯିବା ପରେ ପ୍ରଥମେ ପଞ୍ଚ ଫୁଟଣ ଏବଂ ଶୁଖିଲା ଲଙ୍କାକୁ ଦେଇଦେଉଛି। ପଞ୍ଚ ଫୁଟଣ ଭଲ ଭାବରେ ଫୁଟିଯିବା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ବନ୍ଦ କରିସାରିବା ପରେ ରଖିଥିବା ଭୃସଙ୍ଗ ପତ୍ରକୁ ଦେବେ। ଭୃସଙ୍ଗ ପତ୍ର ଦେବା ସମୟରେ ହାତକୁ ଛିଟିକି ଆସିଥାଏ, ଆପଣ ଧ୍ୟାନର ସହିତ ଦେବେ। ତାପରେ ରଖିଥିବା ହିଙ୍ଗୁ ଦେଇଦେବେ। ଏବେ ଆମର ଏଇ ତଡ଼କା ରେଡ଼ି ହୋଇଯାଇଛି। ଏଇ ତଡ଼କାକୁ ଆଣି ମୁଁ ଦହି ଉପରେ ଦେଇଦେଉଛି। ତଡ଼କାକୁ ଆପଣ ଥଣ୍ଡା କରିବେ ନାହିଁ, ଗରମ ଥିବା ଅବସ୍ଥାରେ ଦହିରେ ଦେଇଦେବେ, ଯାହାଦ୍ୱାରା ତଡ଼କାର ବାସ୍ନା ଦହି ଭିତରକୁ ଭଲ ଭାବରେ ଚାଲିଯିବ। ବନେଇ ରଖିଥିବା ମସଲାରୁ ଆଉ ଅଧା ଚାମଚ ଦେଇଦେଉଛି, ଭଲ ଭାବରେ ଗୋଳେଇ ନେଉଛି। ଏବେ ଦହି ଭେଣ୍ଡି ରେଡ଼ି ହୋଇଯାଇଛି, ତାକୁ ମୁଁ ସାଇଡ଼ରେ ରଖିଦେଉଛି। ପ୍ରେସର କୁକରର ଗ୍ୟାସ୍ ରିଲିଜ୍ ହେବା ପାଇଁ ଛାଡ଼ି ଦେଉଛି। ଏଇ ଭିତରେ ଚାଲନ୍ତୁ ଆମେ ଭଜା ବନେଇ ନେବା। ଭଜା ବନେଇବା ପାଇଁ ଏଇଠି ମୁଁ ପୋଟଳ ଆଉ କୁନ୍ଦୁରି ନେଇଛି। ପୋଟଳର ଚୋପା ଛଡ଼େଇ ଭଲ ଭାବରେ ଧୋଇ ଏମିତି ଲମ୍ବା ଆକାର କରି କାଟି ନେଇଛି। କୁନ୍ଦୁରିକୁ ମଧ୍ୟ ଲମ୍ବା ଆକାର କରି କାଟି ନେଇଛି। ଏବେ ପୋଟଳ କୁନ୍ଦୁରି ମିଳୁଛି, ସେଥିପାଇଁ ମୁଁ ପୋଟଳ କୁନ୍ଦୁରି ନେଇଛି। ଆପଣ ଚାହିଁଲେ କେବଳ ପୋଟଳରେ ବନେଇ ପାରିବେ କିମ୍ବା ଯେଉଁ ସିଜିନରେ ଯାହା ପରିବା ମିଳୁଥିବ ଆପଣ ସେଇ ପରିବାକୁ ନେଇ ଭଜା ବନେଇ ପାରିବେ। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ମଧ୍ୟ ଏମିତି ଲମ୍ବା ଆକାର କରି କାଟି ନେଇଛି। ଆଳୁକୁ ମଧ୍ୟ ଭଲ ଭାବରେ ଧୋଇ ନେଇଛି। ସେଇ କଢ଼ାଇରେ ଅଳ୍ପ ତେଲ ଅଛି, ସେଇ କଢ଼ାଇରେ ଆଉ ଗୋଟେ ବଡ଼ ଚାମଚ ତେଲ ଦେଇଦେଉଛି। ଆପଣ ଚାହିଁଲେ ଅଲଗା କଢ଼ାଇରେ ମଧ୍ୟ ଭଜାକୁ ଭାଜି ନେବେ। ତେଲକୁ ପ୍ରଥମେ ଭଲ ଭାବରେ ଗରମ କରିନେବେ। ତେଲ ଗରମ ହେଇଯିବା ପରେ ଅଧା ଚାମଚ ପଞ୍ଚ ଫୁଟଣ ଦେଇଦେଉଛି, 2ଟି ଶୁଖିଲା ଲଙ୍କା, କିଛି ଭୃସଙ୍ଗ ପତ୍ର ଦେଇଦେଉଛି। ଭୃସଙ୍ଗ ପତ୍ର ଆପଣ ନିଶ୍ଚୟ ଭାବରେ ଦେବେ, ଯେହେତୁ ବିନା ପିଆଜ ରସୁଣରେ ଭଜା, ଆମେ ପିଆଜ ଦେଉନାହୁଁ। ଭୃସଙ୍ଗ ପତ୍ର ଦେଲେ ବହୁତ ବଢ଼ିଆ ବାସ୍ନା ଆସିବ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ଲୁଣ ହଳଦୀକୁ ଭଲ ଭାବରେ ଗୋଳେଇ ନେଉଛି। ଗୋଳେଇ ସାରିବା ପରେ 2-3 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିଦେଉଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ କଭର୍ କରିବା ପରେ ଆଉ ଥରେ ଭଲ ଭାବରେ ଗୋଳେଇ ନେବେ। ଏବେ ପୋଟଳ କୁନ୍ଦୁରି କିଛି ବି ସିଝି ନାହିଁ, ଆଉ 2-3 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିଦେଉଛି। ଟୋଟାଲ୍ 5-6 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିବା ପରେ ଏଇଠି ଦେଖନ୍ତୁ, ପୋଟଳ, କୁନ୍ଦୁରି, ଆଳୁ ସବୁ ସିଝି ଆସିଲାଣି। ଏବେ ଫ୍ଲେମ୍କୁ ମିଡ଼ିୟମ୍ ହାଇ କରି ଲାଲ କଲର୍ ହେବା ପର୍ଯ୍ୟନ୍ତ ମୁଁ ଭାଜି ନେଉଛି। ଭଜାକୁ ପୁରା ଲାଲ କଲର୍ କରିବା ପର୍ଯ୍ୟନ୍ତ ଆପଣ ଭାଜିବେ, ଖାଇବା ପାଇଁ ଭଲ ଲାଗିବ। ଶେଷରେ ବନେଇ ରଖିଥିବା ସେଇ ମସଲାରୁ ଗୋଟେ ଛୋଟ ଚାମଚ ମସଲା ଦେଇଦେଉଛି, ଭଲ ଭାବରେ ମିଶାଇ ନେଉଛି। ଭଜାର ଭଲ କଲର୍ ଆସିବା ପାଇଁ ଯଦି ଆପଣ ଚାହିଁବେ ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ସବା ଶେଷରେ ଦେଇଦେବେ। ଅପସନାଲ୍ ଅଛି, ଆପଣ ଚାହିଁଲେ କାଶ୍ମୀରୀ ଲଙ୍କାଗୁଣ୍ଡ।
ସ୍କିପ୍ କରିପାରିବେ। ଏବେ ଆମର ଭଜା ରେଡ଼ି ହୋଇଯାଇଛି, କିନ୍ତୁ ଏଇ ଭଜାକୁ ଆଉ ଟିକେ ଟେଷ୍ଟି କରିବା ପାଇଁ ସେଥିରେ ମୁଁ ଗୋଟେ ଚାମଚ ନଡ଼ିଆ କୋରା ଦେଇଦେଉଛି। ନଡ଼ିଆ କୋରା ଦେଲେ ଏଇ ବିନା ପିଆଜ ରସୁଣର ଭଜାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଆପଣ ଥରେ ନଡ଼ିଆ କୋରା ଦେଇ ଏଇ ଭଜା ବନେଇ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଏବେ ଆମର ଏଇ ଭଜା ରେଡ଼ି ହୋଇଯାଇଛି। ଚାଲନ୍ତୁ ଶାଗ ବନେଇବା। ଶାଗ ପାଇଁ ମୁଁ ଲେଉଟିଆ ଶାଗ ନେଇଛି। ଶାଗକୁ କାଟି ଧୋଇ ସାରିବା ପରେ ଛାଙ୍କୁଣିରେ 10-15 ମିନିଟ୍ ହେଲା ରଖିଦେଇଥିଲି, ଯାହାଦ୍ୱାରା ଶାଗରେ ଜମା ବି ପାଣି ନାହିଁ। ଶାଗରେ ଜମା ବି ପାଣି ରଖିବେ ନାହିଁ। ଶାଗରେ ଯଦି ପାଣି ରହିଯିବ ତାହେଲେ ଶାଗ ବନେଇବା ସମୟରେ ପାଣିଆ ହୋଇଯିବ, ଶାଗ ଖାଇବା ପାଇଁ ଭଲ ଲାଗିବ ନାହିଁ। ଏଇ ଟିପ୍ସକୁ ଆପଣ ମନେ ରଖିଥିବେ। କଢ଼ାଇରେ ଶାଗ ଦେଇଦେଉଛି। ଶାଗ ଦେଇସାରିବା ପରେ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଆପଣ ଶାଗ ବନେଇବା ସମୟରେ ପ୍ରଥମେ ଅଳ୍ପ ଲୁଣ ଦେଇଥିବେ, କାରଣ ଶାଗ ଜରି ଯାଇଥାଏ। ପରେ ଦେଖିକି ଆପଣ ନହେଲେ ଲୁଣ ଦେବେ। କଢ଼ାଇରେ ଶାଗ ଦେଇସାରିବା ପରେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଆପଣ ଶାଗକୁ 4-5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ। ଫ୍ଲେମ୍ ଜମା ଲୋ କରିବେ ନାହିଁ, ଶାଗ ବେଶୀ ଘାଣ୍ଟିଯିବ। ଏଇ ଟିପ୍ସ ମନେ ରଖିବେ। ଶୁଖିଲା ହେଲା ପରେ ଶାଗକୁ ଗୋଟେ ପ୍ଲେଟ୍କୁ ବାହାର କରି ଆଣିବେ। କଢ଼ାଇକୁ ଧୋଇ ସାରିବା ପରେ ଗ୍ୟାସ୍ ଉପରେ ପୁଣି ବସାଇବେ। କଢ଼ାଇ ଗରମ ହେବା ପରେ ସେଥିରେ ଗୋଟେ ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେବା ପରେ ସେଥିରେ ମୁଁ କିଛି ବଡ଼ି ଦେଉଛି। କିଛି ଗୋଟା ବଡ଼ି ନେଇଛି, କିଛି ବଡ଼ିକୁ ମୁଁ ଚୁନା କରିଦେଇଛି। ବଡ଼ିକୁ କିଛି ଚୁନା କରି ଶାଗରେ ଦେଲେ ବଡ଼ିର ବାସ୍ନା ବହୁତ ବଢ଼ିଆ ଆସିଥାଏ। ବଡ଼ିକୁ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ବଡ଼ି ଲାଲ କଲର୍ ହେଇଯିବା ପରେ ବଳକା ରହିଥିବା ତେଲରେ ମୁଁ ଅଧା ଚାମଚ ଜିରା ଦେଇଦେଉଛି। 2ଟି ଶୁଖିଲା ଲଙ୍କା ଦେଇଦେଉଛି। ଆପଣ ଚାହିଁଲେ ଅଧିକ ତେଲ ଦେଇପାରିବେ। ବଡ଼ିରେ ତେଲ ଅଛି, ଏତିକି ତେଲରେ ହେଇଯିବ। ଏବେ ଜିରା ଲଙ୍କାକୁ ବଡ଼ି ସହିତ ଭଲ ଭାବରେ ମିଶାଇ ନେଉଛି। ରଖିଥିବା ଶାଗକୁ ଦେଇଦେଉଛି। ଏମିତି ଛୁଙ୍କ କରିବା ଦ୍ୱାରା ଶାଗରେ ଛୁଙ୍କ ବହୁତ ବଢ଼ିଆ ଆସିଯାଇଥାଏ, ଶାଗ ବହୁତ ବଢ଼ିଆ ଲାଗିଥାଏ। ଏବେ ଆମର ଏଇ ଶାଗ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଶାଗରେ ଟିକେ ବି ପାଣି ନାହିଁ। ଏବେ ଚାଲନ୍ତୁ ଡାଲମା ପାଖକୁ ଯିବା। ପ୍ରେସର କୁକରର ଗ୍ୟାସ୍ ରିଲିଜ୍ ହେବା ପରେ ଏଇଠି କାଢ଼ି ଦେଖାଉଛି। ଦେଖନ୍ତୁ, ଡାଲି ପରିବା ସବୁ ଭଲ ଭାବରେ ସିଝିଯାଇଛି। ପରିବା ଗୋଟା ଗୋଟା ଅଛି, କିନ୍ତୁ ଭଲ ଭାବରେ ସିଝିଯାଇଛି। ଡାଲମାରେ ଡାଲି ଏମିତି ଭଲ ଭାବରେ ସିଝି ଯାଇଥିବା ଦରକାର ଏବଂ ପରିବା ଗୋଟା ଥିବା ଦରକାର। ପରିବା ଘାଣ୍ଟିଗଲେ ଡାଲମା ଖାଇବା ପାଇଁ ଭଲ ଲାଗେ ନାହିଁ। ଛୁଇଁ ବି ଦେଖନ୍ତୁ ପୁରା ଗୋଟା ଗୋଟା ଅଛି, କିନ୍ତୁ ଛୁଇଁ ବି ଭଲ ଭାବରେ ସିଝିଯାଇଛି। ଏବେ ପରିବା ଏବଂ ଡାଲିକୁ ଆଉ ଥରେ ଭଲ ଭାବରେ ମିଶାଇ ନେଉଛି। ଯଦି ଟମାଟୋର ଚୋପା ରହିଯାଇଥିବ, ଆପଣ ଚାହିଁଲେ ଟମାଟୋ ଚୋପାକୁ ଏମିତି ବାହାରକୁ ବାହାର କରିପାରିବେ, ନହେଲେ ରହିଥିଲେ ମଧ୍ୟ କିଛି ଅସୁବିଧା ନାହିଁ। ଏଇଠି ଡାଲମାର କନସିଷ୍ଟେନ୍ସି ଦେଖନ୍ତୁ, ଏତିକି କନସିଷ୍ଟେନ୍ସି ଥିବ। ଥଣ୍ଡା ହେଲା ପରେ ଡାଲମା ଆଉ ଟିକେ ବହଳିଆ ହୋଇଯିବ। ଏତିକି ବହଳିଆ ରହିଲେ ଅରୁଆ ଭାତ ସହିତ ଡାଲମା ଖାଇବା ପାଇଁ ଭଲ ଲାଗେ। ଡାଲମାର ଛୁଙ୍କ ପାଇଁ ଏଇଠି ଦେଖନ୍ତୁ, ପ୍ରଥମେ ଏଇସବୁ ଜିନିଷ ଆପଣ ରେଡ଼ି କରିନେବେ। ଗୋଟେ ବଡ଼ ଚାମଚ ପଞ୍ଚଫୁଟଣ, ଅଧା ଚାମଚ ଜିରା, 2-3ଟି ଶୁଖିଲା ଲଙ୍କା, 2ଟି ତେଜପତ୍ର, ଅଳ୍ପ ହିଙ୍ଗୁ। ଛୁଙ୍କ ଦେବା ପୂର୍ବରୁ ଏସବୁ ଜିନିଷକୁ ଆପଣ ରେଡ଼ି କରି ଗୋଟେ ପାଖରେ ରଖିଥିବେ, ଯାହାଦ୍ୱାରା ଛୁଙ୍କ ଦେବା ସମୟରେ କିଛି ଅସୁବିଧା ହେବ ନାହିଁ। ଯଦି ଡାଲମା ଆପଣଙ୍କର ଟିକେ ଥଣ୍ଡା ହୋଇଯାଇଥିବ, ଗ୍ୟାସ୍ ଉପରେ ବସାଇ ଆଉ ଟିକେ ଗରମ କରିନେବେ। ଡାଲମା ଗରମ ଥିବା ଅବସ୍ଥାରେ ଛୁଙ୍କ ଦେଲେ ଛୁଙ୍କର ବାସ୍ନା ଡାଲମା ଭିତରକୁ ଭଲ ଭାବରେ ଆସିଥାଏ। ଛୁଙ୍କ ପାଇଁ ଗୋଟେ ଛୋଟ ତଡ଼କା ପାନରେ ମୁଁ ଗୋଟେ ବଡ଼ ଚାମଚ ତେଲ ଦେଇଦେଉଛି। ତେଲ ଭଲ ଭାବରେ ଗରମ ହୋଇଯିବା ପରେ ଆପଣ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିବେ। ତାପରେ ରଖିଥିବା ଫୁଟଣ, ଜିରା, ଲଙ୍କା, ତେଜପତ୍ର ଦେବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟଣ ଜିରା ଭଲ ଭାବରେ ଫୁଟିଯିବା ପରେ ରଖିଥିବା ହିଙ୍ଗୁକୁ ଦେବେ। ହିଙ୍ଗୁ ଦେଇସାରିବା ପରେ ଆମର ତଡ଼କା ଏବେ ରେଡ଼ି ହେଇଗଲା। ଏବେ ଏଇ ତଡ଼କାକୁ ଆଣି ମୁଁ ଫୁଟୁଥିବା ଡାଲମା ଉପରେ ଦେଇଦେଉଛି। ତଡ଼କା ଦେବା ସମୟରେ ଯଦି ଏମିତି ଶବ୍ଦ ଆସିବ, ତାହେଲେ ଆପଣ ଜାଣିବେ ଆପଣଙ୍କର ତଡ଼କା ପୁରା ପରଫେକ୍ଟ ହୋଇଛି। ତଡ଼କା ଦେଇସାରିବା ପରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବେ, ଯାହାଦ୍ୱାରା ତଡ଼କାର ବାସ୍ନା ଡାଲମା ଭିତରକୁ ଭଲ ଭାବରେ ଚାଲିଯିବ। ଶେଷରେ ବନେଇ ରଖିଥିବା ମସଲାରୁ 2 ଚାମଚ ଦେଇଦେବେ। ବଳକା ମସଲା ରଖିଥିବେ, ପରେ ବ୍ୟବହାର କରିପାରିବେ। କିଛି କଟା ହୋଇଥିବା ଧନିଆ ପତ୍ର ଆଉ 2 ଚାମଚ ନଡ଼ିଆ କୋରା ମୁଁ ଦେଇଦେଉଛି। ଶେଷରେ ନଡ଼ିଆ କୋରା ଦେଲେ ଡାଲମାର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ଏବେ ଡାଲମା ଆମର ପୁରା ରେଡ଼ି ହୋଇଯାଇଛି। ଥଣ୍ଡା ହେଲା ପରେ ଆପଣ ଦେଖିବେ ଡାଲମା ଆଉ ଟିକେ ବହଳିଆ ହୋଇଯିବ। ଏଇଠି ଦେଖନ୍ତୁ, ଥଣ୍ଡା ହେଲା ପରେ ଆପଣଙ୍କୁ ଦେଖାଇ ଦେଉଛି, ଡାଲମା ପୁରା ବହଳିଆ ହେଇଯାଇଛି। ଏବେ ପୁରା ଥାଳି ରେଡ଼ି ହୋଇଯାଇଛି। ଅରୁଆ ଅନ୍ନ ସହିତ ଆପଣ ଅଳ୍ପ ଗୁଆ ଘିଅ ଦେଇ ଖାଇବେ, ବହୁତ ବଢ଼ିଆ ଲାଗିବ। ଆସୁଥିବା ସୋମବାର ସଂକ୍ରାନ୍ତିରେ ଆପଣ ବନାନ୍ତୁ, କେମିତି ଲାଗିଲା ନିଶ୍ଚୟ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।